ଆଗଥର ଯାଇଥିଲା ଟାଇମ୍ରେ ପୁରା ଅଳିଆ ଆବର୍ଜନା ଥିଲା, ତ ସବୁଆଡ଼େ ଦେଖିଲି ଏଥର ପୁରା ସଫାସୁତୁରା ଲାଗିଲା। ଆମେ ମନ୍ଦିର ଭିତରେ ଏଣ୍ଟ୍ରି ପାଇଁ ଗୋଡ଼ ହାତ ମୁହଁ କାନ ସବୁ ଧୁଆଧୁଇ କରିକି ଭିତରେ ପଳେଇଲୁ। ମନ୍ଦିର ଭିତରକୁ ପୁରା ଟାଣ କରାଥିଲା, ସିଡ଼ିକୁ ଚଢ଼ିଲୁ ଆମେ ଧୀରେ ଧୀରେ। ତାପରେ ଆମେ ଭିତରେ ପଳେଇଲୁ। ଭିତରେ ଯାଇକି ଦୀପ ଧୂପକାଠି ଲଗେଇକି ମନ୍ଦିର ଭିତରେ ପଳେଇଲୁ ଭାଇ। ସରିଲା ମନ୍ଦିର ଭିତରେ କାମ, ଯାଇକି ପଳେଇ ଆସିଲୁ। ପୂଜା ସରେଇକି, ପୂଜା ସରେଇ ଆମେ ପଳେଇ ଆସିଲୁ। ତ ରଞ୍ଜିତ ଜଣ ବାବାକୁ ଦେଖିଲା, ଦକ୍ଷିଣା ଦେଲା। ରଞ୍ଜିତକୁ ବାବା ଆଶୀର୍ବାଦ ଦେଲା। କେତେ ବଢ଼ିଆ ଆଶୀର୍ବାଦ ଦେଉଛି ଦେଖନ୍ତୁ, ରଞ୍ଜିତର ଆଶୀର୍ବାଦ, ବାବାର ଆଶୀର୍ବାଦ। ତାପରେ ଭାଇ ଇଏ ବୁଢ଼ାଟା କ'ଣ ଧରିଥିଲା, ମୁଁ ଯାଇକି ଶୁଣିଲି ଯେ ବହୁତ ମଜା ଆସିଗଲା। ତ ସେଥିପାଇଁ ତାକୁ ମୁଁ ଦକ୍ଷିଣାଟିଏ ଦେଲି। ତାପରେ ରଞ୍ଜିତ ଗଲା, କେମିତି ଅଛି ଶୁଣିବାକୁ ଗଲା। ରଞ୍ଜିତ ମଧ୍ୟ ଶୁଣିଲା, ବୁଢ଼ାଟା ଗୀତ ଗାଉଥିଲା ବଜେଇ ବଜେଇକି, ତାକୁ ମଧ୍ୟ ମଜା ଆସିଗଲା।